ଆସନ୍ତା 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେଥିଲାଗି ସମ୍ବଲପୁର ସହର ଏବେ ଚଳଚଞ୍ଚଳ। ଆଜି ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି କଚେରୀ ଛକର ଦୃଶ୍ୟ। ଯିଏ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକରି ପହଞ୍ଚନ୍ତି ଶହୀଦ ସ୍ତମ୍ଭ ଛକରେ। ଯେଉଁ କଚେରୀ ଛକର ଅଛି ଶହୀଦ ସ୍ତମ୍ଭ, ତେବେ ଶହୀଦ ସ୍ତମ୍ଭରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ତେବେ ସେ ଆଜି ଯେହେତୁ ଆଜି ପ୍ରଚାର ପ୍ରସାରର ଶେଷ ଦିନ, ସେ ଆଜି ସମ୍ବଲପୁରର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବଲପୁରର ବିଜେଡ଼ି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ପାଇଁ ସେ ଆଜି ଭୋଟ ଭିକ୍ଷା କରିବେ। ଦେଖୁଥିବେ କେମିତି ହେମନ୍ତ ବିଶ୍ୱକର୍ମା ଆସି ବର୍ତ୍ତମାନ ପହଞ୍ଚନ୍ତି ବର୍ତ୍ତମାନ କଚେରୀ ଛକରେ, ସେ ଶହୀଦ ସ୍ତମ୍ଭ ଛକରେ ପହଞ୍ଚନ୍ତି, ତାଙ୍କ କାର୍ଯ୍ୟାଳୟ ଭିତରେ ଯାଇଛନ୍ତି। ତ ଦେଖୁଥିବେ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ପାଇଁ ଯେଉଁ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ଲାଗି ଭୋଟ ଭିକ୍ଷା କରିବେ। ତେବେ କିଛି ସମୟ ମଧ୍ୟରେ ସେ ସମଲେଇ ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ମାଆଙ୍କ ଆଶୀର୍ବାଦ ଭିକ୍ଷା କଲେ। ଭିକ୍ଷା ସାରି ବର୍ତ୍ତମାନ ସେ ଶହୀଦ ସ୍ତମ୍ଭ ଯେଉଁ ଅଛି ତାଙ୍କର ଯେଉଁ ସ୍ମୃତି ପୀଠ ସେଠୁକୁ ଆସନ୍ତି। ଦେଖୁଥିବେ ସେଠି ସେ ଶହୀଦ ସ୍ତମ୍ଭ ତାଙ୍କ କୁ ପୂଜାର୍ଚ୍ଚନା କଲା ପରେ, ଫୁଲ ପୁଷ୍ପମାଳ ଦେଲା ପରେ ବର୍ତ୍ତମାନ ସେ ବାହାରିଯିବେ। ସେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି। ତେବେ ଏକୁ ନେଇକି ବର୍ତ୍ତମାନ ସମ୍ବଲପୁର ସହରରେ ବର୍ତ୍ତମାନ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ତେବେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ନ ହେବ, ତେବେ ସେଥିଲାଗି ସମସ୍ତ ପ୍ଲାଟୁନ୍ ଫୋର୍ସ କି ଡିଆଇଜିଙ୍କ ଆଇଜିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନକୁ କଡ଼ାକଡ଼ି କରାହେଇଛି। ଦେଖୁଥିବେ ଇଏ ହେଉଛି କଚେରୀ ଛକର ଦୃଶ୍ୟ। ପୁରା ପୋଲିସ ଛାଉଣିରେ ଆଜି ସମ୍ବଲପୁର ସହର ଅଛି। ଯେହେତୁ ଆସାମର ମୁଖ୍ୟମନ୍ତ୍ରୀଙ୍କ ଆଜି ସମ୍ବଲପୁର ଗସ୍ତ ଅଛି, ତେବେ ଆଜି ଯେହେତୁ ପ୍ରଚାର ପ୍ରସାର ଶେଷ ଦିନ, ତେବେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡ଼ି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ସହ ସଂସଦୀୟ କ୍ଷେତ୍ର ସମସ୍ତ ବିଧାୟକଙ୍କ ପାଇଁ ସେ ଆଜି ଭୋଟ ଭିକ୍ଷା କରିବେ। ତେବେ ଏକୁ ନେଇକି ସମ୍ବଲପୁର ସହର ବର୍ତ୍ତମାନ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଏକୁ ନେଇକି ସରଗରମ ଅଛି ରାଜନୀତି। ତେବେ ଆଜି ଯେହେତୁ ପ୍ରଚାର ପ୍ରସାର ଆଜି ଶେଷ ଦିନ, ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାର ସମୟସୀମା ଅଛି। ତେବେ ଏକୁ ନେଇକି ବର୍ତ୍ତମାନ ସମ୍ବଲପୁର ଶହୀଦ ଛକରେ ବର୍ତ୍ତମାନ ପହଞ୍ଚନ୍ତି ଆସାମ ମୁଖ୍ୟମନ୍ତ୍ରୀ। ତେବେ ଏକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଅଛନ୍ତି, କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ନ ହେବ, ତେଣୁ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଛାଉଣିରେ ବର୍ତ୍ତମାନ ସମ୍ବଲପୁର ସହର ଯେମିତି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରୋଟେକ୍ସନକୁ ବଢ଼ାଇ ଦିଆଯାଇଛି। ଏହା ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁର କଚେରୀ ଛକ, ଶହୀଦ ସ୍ତମ୍ଭର ଛକ। ଦେଖୁଥିବେ ସେ ଆସନ୍ତି ନିଜେ, ବର୍ତ୍ତମାନ ସେ ଭିତରେ ଅଛନ୍ତି। ବର୍ତ୍ତମାନ ଶହୀଦ ଷ୍ଟାଚୁ ଅଛି, ସେଥିରେ ସେ ସବୁ ଯାକ ବୁଲି ଦେଖୁଛନ୍ତି। ତେବେ ଏକୁ ନେଇକି ବର୍ତ୍ତମାନ ସମ୍ବଲପୁର ସହର ବର୍ତ୍ତମାନ ବେଶ ମାହୋଲ ଅଛି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା ତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯଦି ସମ୍ବଲପୁର ସହରରେ ବର୍ତ୍ତମାନ ପୋଲିସ ଛାଉଣିରେ ବର୍ତ୍ତମାନ ସମ୍ବଲପୁର ସହର ଅଛି। ଇଏ ହେଉଛି ମାନେ ଆସାମର ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ପହଞ୍ଚନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ପାଇଁ ସେ ଭୋଟ ଭିକ୍ଷା କରିବେ। ଯଦି ସମୟ ସୀମା ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି, ଆଜି ପ୍ରଚାର ପ୍ରସାରର ଶେଷ ଦିନ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଆଜି ସେ ନିଜେ ଆସନ୍ତି ଆଉ ସମସ୍ତଙ୍କ ଜନସାଧାରଣଙ୍କ ଆଜି ସେ ଭୋଟ ଭିକ୍ଷା ପାଇଁ ନିବେଦନ କରିବେ, କେମିତି ଡବଲ ଇଂଜିନ ସରକାର ଓଡ଼ିଶାରେ ହେବ। ତେଣୁ ସେଥିଲାଗି ପୁରା ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। ମାହୋଲରେ ବେଶ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପୋଲିସ ଛାଉଣି ବର୍ତ୍ତମାନ ପୁରା କଡ଼ାକଡ଼ି କରାହେଇଛି, ସମସ୍ତ ପ୍ରକାର ଫୋର୍ସ ବର୍ତ୍ତମାନ ମୁତୟନ କରାହେଇଛି। କେମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତେଣୁ ପ୍ରୋଟେକ୍ସନ୍ ବର୍ତ୍ତମାନ କଡ଼ାକଡ଼ି କରାହେଇଛି। ତେବେ ଆଜି ଯେହେତୁ ଶେଷ ଦିନ, ତେବେ ଶେଷ ଦିନରେ ପ୍ରଚାର ପ୍ରସାରକୁ ସରଗରମ କରିବା ପାଇଁ ବର୍ତ୍ତମାନ ସେ ଆସିଛନ୍ତି ପହଞ୍ଚନ୍ତି ସମ୍ବଲପୁରରେ। ତେବେ କେମିତି ଡବଲ ଇଂଜିନ ସରକାର ହେବ ଏବଂ ଲୋକଙ୍କୁ ନିବେଦନ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ, ଏଥିପାଇଁ ସେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସମ୍ବଲପୁର କଚେରୀ ଛକରୁ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।